ଏବେ ବାହାରିଲୁ ଘରକୁ। ଘରକୁ ଯାଉଛୁ କିଛି ଦିନ ପାଇଁ। କ'ଣ କଲ ତମେ? ଆରେ ବାବୁଜାନ ମହାନ୍ତି ତ ଠିକଠାକ ଅଛନ୍ତି, ଆମ ବାବୁଜାନ ମହାନ୍ତି ବାହାରିଲେ। ଆଉ ଦେଇ ଯାଉଛୁ। ଚାଲୁ ଏବେ ଘରକୁ। ଗାଡ଼ି ବି ଷ୍ଟାର୍ଟ ହେଇଗଲା। ଯାଇପାରୁନଥିଲୁ, ହେଲେ ଆଜି ସକାଳୁ ସକାଳୁ ବାହାରିଛୁ ଗାଧେଇ ପାଧେଇ। ସକାଳୁ ଯୋଉ ଯିବୁ, ଦେଖା କରିବାର ଅଛି ଜଣକୁ, ତାପରେ ଯାଇ ଘରକୁ ଯିବୁ।
Let's go to home.
Project JICA.
ଏଇଟା ଗୀତଟା ସୁଟିଂ ହେଇଛି।
ଗୀତଟେ ସୁଟିଂ ହେଉଛି?
ହେଇଛି। ଏ ବିଲ୍ଡିଂଟା ପଛ ବିଲ୍ଡିଂଟା, ପଛପଟ ଯୋଉ ଅଫିସଟା ନୁହଁ।
ମନ୍ଦିର ଏଇ କଲେଜ। ତଳି ଉପୁଡ଼ା ଆରମ୍ଭ ହେଇଗଲାଣି।
ଇଏ କରିଥାନ୍ତେ।
ହଁ, କିଛି ବି ହେଇପାରେ, ସେମିତି କିଛି କହିହେଉନି, କିଛି ବି ହେଇଯାଇପାରେ। ଚା ଦୋକାନ ଏଇଠି ଅଛି, ଚା ଏଇଠି ରଖ, ଚା ଟିକେ ପିଆ। କ'ଣ ପିଇସା ପୁତୁରା ଚା କର, ଦାଦା ପୁତୁରା ନୁହେଁ, ଏ ପିଇସା ପୁତୁରା ଚା ଦୋକାନ ଅଛି। ଖୋଲା ଅଛି, ଖୋଲା ଅଛି।
ଟୋଟାଲ ବନ୍ଦ।
ଖୋଲା ଅଛି, ଏବେ ବି ମୋତେ ଦେଖାଯାଉଛି ଖୋଲା ଅଛି ବୋଲି। କଇଜଙ୍ଗାରେ ଆଉ କେଉଁଠି ଚା ମିଳିବ?
ନନାଙ୍କ ଚା।
ନନାଙ୍କ ଚା ଦୋକାନ ଖୋଲା ନଥିବ ଏବେ। ନନାଙ୍କର ଅଫିସିଆଲି ଟାଇମ୍।
9 o'clock हुआ अभी।
ନନାଙ୍କ ଚା ଦୋକାନ ଏବେ, ନନାଙ୍କ କଫି ଅବିକା ବନ୍ଦ ଅଛି।
ठीक है, हम लोग इधर में जाके पी लेंगे।
କିଛି ନାହିଁ, ଚାଲ ଏଠି ଯୋଉ ହାଜିପୁରରେ ଟିକେ ଟିଫିନ୍ କରିଦେବା, ଟିଫିନ୍ କରିକି ବାହାରିବା।
ବାଲିଆ में जाके।
ଚା ବ୍ୟବସ୍ଥା ଜଗତସିଂହପୁରରେ ଦେଖିବା। ହର ହର ମହାଦେବ। ହାଜିପୁରରେ ସେଇ ଦୋକାନରେ ରଖିବୁ।
ଏଟା ହାଜିପୁର।
ଏଇଟା କ'ଣ?
ହାଜିପୁର ନା?
ଆଁ?
ହାଜିପୁର ନା?
ଏଇଟା ହାଜିପୁର ନା? କହିଯିବା ପରେ ଆଉ କ'ଣ ଆସିବ? ପରେ ଦୋଗଛିଆ ଆସିବ। ରେ ବିନ୍
ସେ ଦୋକାନ ଅଧିକା ପଇସା ଖାଇଲା।
ରସ ମେ କସମ। ରହ, ଏଠି ବିନା ପିଆଜ ରସୁଣ ଆଉ କୋଉଠି ଖାଇବ? ଅଧିକା ପଇସା ନେଲେ କ'ଣ ହବ? ଟିକେ ଟିଫିନ୍ ପହଞ୍ଚିଗଲା ଆସିକି ଆମ ଖାଇବା।
ଏଇ ଏଟା ବନ୍ଦ କରୁଛୁ।
ଚାଲୁ ଏବେ ପୁଣି।
ପ୍ରାୟ 30 ମିନିଟ୍। ଆଉ।
କଣ ମେଘ ଉଠେଇଛି ରେ। କାଲି ଆମକୁ ବର୍ଷା ଯିବାକୁ ଦେଇନଥିଲା, ଆଜି ବାହାରିକି ପଳେଇ ଆସିଲା ପରେ ବାଟରେ।
ସାଇଡ୍ ପୁରା ଅନ୍ଧକାର କରି ରଖିଛି ପୁରା। ବାତ୍ୟା ଗଲା ଜଗତସିଂହପୁର।
ଉଠେଇକି ରଖିଛି। ହର ହର ଶମ୍ଭୋ। ବହୁତ ଜୋରେ ବର୍ଷା ହଉଛି, ବର୍ଷା ବି ଛାଡ଼େନି, ଚାଲିଛି, କରି ପକଉଛି। ଦେଢ଼ ଘଣ୍ଟା ଅପେକ୍ଷା କଲୁ। ପର୍ଯ୍ୟନ୍ତ ଏଇ ବର୍ଷା ଚାଲିଛି, ଛାଡ଼ୁନି ନା କିଛି କରୁନି। ଦେଢ଼ ଘଣ୍ଟା, 8:30ରୁ ବାହାରିକିରି 9ଟାରୁ ଓଦା ମୋଦା ହେଇକି ଛିଡ଼ା ହେଇକି ରହିଛୁ ଏପର୍ଯ୍ୟନ୍ତ ବର୍ଷା ଛାଡ଼ୁନି। ବର୍ଷା ବହୁତ ଜୋରେ ହେଉଛି, ଦେଖୁଥିବ। ଏମିତି ବର୍ଷା ହେବ ବୋଲି ଜଣା ନଥିଲା, ଯଦି ବି ଜଣା ନଥିଲା, ୱେଦର ରିପୋର୍ଟ ବି ନ୍ୟୁଜ୍ ଦେଖିନଥିଲି। ବର୍ଷାରେ ଓଦା ହେଇ ଆଇଲୁ, ଏଠି ଖରା ଚାଇଁ ଚାଇଁ କରି ମାରୁଛି। ତ ଗୋଟିଏ ଚା ପିଇବ ବୋଲି ଚିନ୍ତା କରିଦେଲା, ଦେଖିଲା ଖରାର ଟିକେ ଆଇଲାନି ଚା।